କାଲି ବୋଉର ପ୍ରଥମ ବର୍ଷିକିଆ ଶ୍ରାଦ୍ଧ। ବାପା 10 ଦିନ ହେବ ଗାଁକୁ ଯାଇଛନ୍ତି ଯେ ଏଯାଏଁ ଫେରିଲେନି। ଖଟ ଉପରେ ଶୋଇ ଭାବୁଥାଏ ଅଜିତ। ଅନୁ ଆସି ଖାଇବା ପାଇଁ ଡାକିଲା। ତାକୁ ଦେଖି ଅଜିତ କହିଲା, ଅନୁ, କାଲି ବୋଉର ଶ୍ରାଦ୍ଧ, ବାପା ଏଯାଏଁ ଗାଁରୁ ଫେରିଲେନି ଯେ? ଶ୍ରାଦ୍ଧ କଥା ବାପା ଭୁଲିଗଲେ ନା କ'ଣ? ତୁ ବ୍ୟସ୍ତ ହଅନା ଭାଇ, ବାପାଙ୍କର ଠିକ୍ ମନେଥିବ। ରାତି 11ଟାରେ ତ ଶେଷ ବସ୍। ତୁ ଆସିଲୁ ଖାଇବା, 10ଟା ରାତି ହେଲାଣି। ଅମିତ ଆଉ ଅରୁ ବି ତତେ ଅପେକ୍ଷା କରି ଖାଇନାହାନ୍ତି। ସମସ୍ତେ ଖାଇଦେଇ ଶୋଇପଡ଼ିଲେ। ଅନୁ ଶୋଇନଥାଏ। ବୋଉ ଚାଲିଗଲା ପରେ ବଡ଼ ଝିଅ ବୋଲି ଘରର ସବୁ କାମ ତାକୁ ହିଁ କରିବାକୁ ପଡ଼ୁଛି। କାମ ସରୁ ସରୁ ରାତି 12ଟା ପାଖାପାଖି ହେଲାଣି। ଅନୁ ଶୋଇବାକୁ ଯାଉଥାଏ। କଲିଂ ବେଲ୍ର ଶବ୍ଦ ଶୁଭିଲା। ବୋଧହୁଏ ବାପା ଆସିଗଲେ। କଲିଂ ବେଲ୍ ଶବ୍ଦରେ ଅଜିତ ମଧ୍ୟ ଉଠି ପଡ଼ିଲା। ଅନୁ ଦୁଆର ଖୋଲି ଦେଖେ ବାପା ତ ଆସିଛନ୍ତି, ହେଲେ ସାଥିରେ ଏଇ ସ୍ତ୍ରୀ ଲୋକଟି କିଏ? ବୟସ ବେଶୀ ହେଲେ 23-24 ହେବ। ଦେଖିବାକୁ ସୁନ୍ଦରୀ। ବୃନ୍ଦାବନ ଘର ଭିତରକୁ ଆସିଲେ। କହିଲେ, ଗୌରୀ ଆସ। ଅଜିତ ପଚାରିଲା, ବାପା, ଆପଣଙ୍କ ସହିତ ଇଏ କିଏ? ଆଗରୁ ତ କେବେ ଦେଖିନୁ। ବୃନ୍ଦାବନ କହିଲେ, ଇଏ ତୁମର ବୋଉ। ଅଜିତ ଅନୁ ଚକିତ ହୋଇପଡ଼ିଲେ। ବାପା, ଆପଣ କ'ଣ କହୁଛନ୍ତି? ଆମ ବୋଉ ମରିବାର କାଲି ବର୍ଷେ ହେବ, ସାଥିରେ ଅନୁ ବୟସର ଝିଅକୁ ଆଣି ବୋଉର ପରିଚୟ ଦେଉଛନ୍ତି? ପୁଅ ଅଜିତ କଥାରେ ବୃନ୍ଦାବନ ରାଗିଗଲେ। ରାତି 12ଟା ହେଲାଣି, କାଲି ଶ୍ରାଦ୍ଧ, ଚଞ୍ଚଳ ଉଠିବାକୁ ହେବ। ଯାଅ ଶୋଇପଡ଼, କାଲି ସବୁ କଥା ହେବା। ନିଜ ବଖରାକୁ ଚାଲିଗଲେ ବୃନ୍ଦାବନ। ତାଙ୍କ ପଛେ ପଛେ ଗୌରୀ ମଧ୍ୟ ଗଲା। ଅମିତ ଆଉ ଅରୁ ମଧ୍ୟ ଶେଯରୁ ଉଠି ଆସିଥାନ୍ତି। ବାପାଙ୍କର ବ୍ୟବହାରରୁ ସେମାନେ ଜାଣିପାରିଲେ ଯେ ବାପା ଦ୍ୱିତୀୟ ବିବାହ କରିଛନ୍ତି। ତା ପରଦିନ ଶ୍ରାଦ୍ଧ ସରିଗଲା। ସମସ୍ତେ ବସି ଖାଉଥାନ୍ତି, କିନ୍ତୁ କେହି ହେଲେ ବାପାଙ୍କ ସହ କଥା ହେଉନଥାନ୍ତି। ବୃନ୍ଦାବନ ପଚାରିଲେ, ଆରେ ଅଜିତ, ତୋର ଗତ ସପ୍ତାହରେ ଇଣ୍ଟରଭ୍ୟୁ ଥିଲା, କ'ଣ ହେଲା? କିନ୍ତୁ ଅଜିତ ଶୁଣି ନ ଶୁଣିଲା ପରି ରହିଥାଏ। ଦୁଇଥର ପଚାରିବା ପରେ ସେ ଉଠି ଚାଲିଗଲା। ବୃନ୍ଦାବନ ତା ଚାହାଣୀରେ ନିଜ ପାଇଁ ଘୃଣାଭାବ ଦେଖିବାକୁ ପାଇଲେ। ଏମିତି କିଛି ଦିନ ବିତିଗଲା। ଗୌରୀକି କେହି ଗ୍ରହଣ କରୁନଥିଲେ, କିନ୍ତୁ ସେ ନିଜର କର୍ତ୍ତବ୍ୟ କରିଚାଲିଥାଏ। ଦିନେ ଅଜିତ ତାର ପଢ଼ା ଟେବୁଲ ଗୌରୀ ସଜାଡ଼ିଥିବାର ଦେଖିଲା। ସେ ଗୌରୀକୁ ତା ଜିନିଷ ଛୁଇଁବାରୁ ଭର୍ତ୍ସନା କଲା। ଗୌରୀ ଲୁହଭିଜା ଆଖିରେ ଚୁପଚାପ ଚାଲିଗଲା। ବୃନ୍ଦାବନ ସବୁ ଶୁଣୁଥିଲେ। ତେଣୁ ଗୌରୀକୁ କ୍ଷମା ମାଗିବା ପାଇଁ ଅଜିତକୁ କହିଲେ। ଅଜିତ କିନ୍ତୁ ନ ଶୁଣିଲା ପରି ରହିଲା। ବୃନ୍ଦାବନ ପୁଅକୁ ବୁଝେଇବାକୁ ଚେଷ୍ଟା କଲେ। ସେ କହିଲେ, ବୋଉକୁ କ'ଣ କେହି ଅପମାନ ଦିଏ? କ୍ରୋଧରେ ଜଳୁଥିବା ଅଜିତ ଚିତ୍କାର କରି ଉଠିଲା, ଆମ ବୋଉ ମରିଯାଇଛି। ଇଏ ମୋ ବୋଉ କ'ଣ ହେବ, ବରଂ ମୋ ସ୍ତ୍ରୀ ହେବା ପାଇଁ ଯୋଗ୍ୟ। ଏପରି ବାକ୍ୟ ଅଜିତ ମୁହଁରୁ ଶୁଣି ବୃନ୍ଦାବନ ତାକୁ ଚାପୁଡ଼ାଟାଏ ମାରିଦେଲେ। ଅଜିତ ତମତମ ହୋଇ ଦାଣ୍ଡକୁ ଚାଲିଗଲା। ବୃନ୍ଦାବନ ମଧ୍ୟ ଭେଣ୍ଡା ପୁଅ ଉପରକୁ ହାତ ଉଠାଇଥିବାରୁ ଅନୁତାପ କଲେ। ମନ ପରିବର୍ତ୍ତନ ପାଇଁ ନିଜର ବନ୍ଧୁ ବିପିନ ବିହାରୀଙ୍କ ଘରକୁ ଚାଲିଗଲେ। ସେଠାରେ ସେ ନିଜ ବାଲ୍ୟବନ୍ଧୁ ଆଗରେ ଘରେ ଘଟିଥିବା ଘଟଣା ପ୍ରକାଶ କଲେ। ବିପିନ ବିହାରୀ ବୃନ୍ଦାବନକୁ ବୁଝାଇଲେ, ସବୁ ଠିକ୍ ହେଇଯିବ, କିନ୍ତୁ ମୁଁ ବୁଝିପାରୁନି ତତେ ଦ୍ୱିତୀୟ ବିବାହ କରିବା ଏ ବୟସରେ କ'ଣ ଦରକାର ଥିଲା? ଛୁଆମାନେ ସାନ ଥିବା ଅବସ୍ଥାରେ କମଳା ଭାଉଜ ଚାଲିଯାଇଥିଲେ ଦ୍ୱିତୀୟ ବିବାହ କରିବାରେ କିଛି ଅସୁବିଧା ନଥିଲା। ହେଲେ ଏବେ ଅଜିତ, ଅରୁ, ଅନୁ, ଅମିତ ସମସ୍ତେ ବିବାହ ଯୋଗ୍ୟ ହେଲେଣି। ତୁ ବି ଆଉ ବର୍ଷେ ପରେ ରିଟାୟାର୍ଡ଼ ହେବୁ, ତେଣୁ ଏ ବୟସରେ। ବୃନ୍ଦାବନ ଦୀର୍ଘ ନିଶ୍ୱାସଟିଏ ଛାଡ଼ିଲେ। ତାପରେ କହିଲେ, ଏ ବର୍ଷକୁ ଅନୁକୁ ବାହା କରିବି, ତାପରେ ଅରୁକୁ। ଅଜିତ ଓ ଅମିତ ବି ଚାକିରି କରି ଦୂର ସ୍ଥାନକୁ ଚାଲିଯିବେ। ବିବାହ ପରେ ନିଜ ନିଜ ସ୍ତ୍ରୀକୁ ପାଖକୁ ନେଇଯିବେ। ଏତେ ବଡ଼ ଘରେ ଥୁଣ୍ଟା ଗଛଟେ ପରି ବସି ରହିବି। ସୁଖ ଦୁଃଖ ପଦେ ହେବାକୁ ପାଖରେ କେହି ନଥିବେ। କମଳା ସ୍ୱର୍ଗବାସୀ ହେବାର ଏଇ ବର୍ଷକ ଭିତରେ ମୁଁ କେତେ ଏକୁଟିଆ ହୋଇଯାଇଛି ଜାଣିଛୁ? ଦିନଟି ଅଫିସରେ କଟିଯାଏ, ହେଲେ ରାତିରେ ରାତିରେ ପିଲାମାନେ ତାଙ୍କ କାମରେ ବ୍ୟସ୍ତ ରୁହନ୍ତି। ମୋ ବଖରାରେ ବସି ପୂର୍ବ ସ୍ମୃତିକୁ ମନେ ପକାଇବା ଛଡ଼ା କିଛି ଉପାୟ ନଥାଏ। ନିଃସଙ୍ଗ ଜୀବନ କେତେ କଷ୍ଟଦାୟକ ତୁ ଅନୁମାନ କରିପାରିବୁନି। ଏ କଥା ଶୁଣି ବିପିନ ବିହାରୀ ବୃନ୍ଦାବନକୁ କିପରି ବୁଝାଇବେ ଜାଣିପାରିଲେ ନାହିଁ। ଇତିମଧ୍ୟରେ କିଛି ଦିନ ବିତିଗଲା। ଗୌରୀ ସଭିଙ୍କୁ ଆଦର କରେ। ଘରର ସବୁ କାମ କରିନିଏ। ଅଜିତ ଓ ଅମିତର କଟୁ କଥାକୁ ବି ସହିଯାଏ। ପରିବାର ପ୍ରତି ଏକାଗ୍ରତା ଓ ସହିଷ୍ଣୁ ଗୁଣ ଦେଖି ଧୀରେ ଧୀରେ ଅନୁ ଗୌରୀର ନିକଟବର୍ତ୍ତୀ ହେଲା। ଗୌରୀକୁ ଅନୁ ମାଆର ସମ୍ମାନ ନଦେଲେ ମଧ୍ୟ ଦୁହେଁ ବନ୍ଧୁ ପରି ଚଳିଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେଲା। ଦିନେ କଥାରେ କଥାରେ ଅନୁ ଗୌରୀକୁ ପଚାରିଲା, ତୁମେ ମୋ ବୟସର ହେଇ ବାପାଙ୍କୁ କାହିଁକି ବିବାହ କଲ? ଅନୁର ପ୍ରଶ୍ନରେ ଗୌରୀ ଆଦୌ ବିଚଳିତ ହେଲା ନାହିଁ, ବରଂ ନିଜ ଭିତରେ ଥିବା ଦୁଃଖ ପ୍ରକାଶ କଲା। ସେ ତାର ଦୁଃଖମୟ ଅତୀତର ପୃଷ୍ଠା ଓଲଟାଇବାକୁ ଲାଗିଲା। ଗୌରୀକୁ ଯେତେବେଳେ 8 ବର୍ଷ ବୟସ ହୋଇଥାଏ, ତାର ପିତାଙ୍କର ମୃତ୍ୟୁ ହେଲା। ବୃନ୍ଦାବନ ବାବୁଙ୍କର ଜମିକୁ ଚାଷ କରି ତାର ପିତା ପରିବାର ଚଳାଉଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ଜମି ଅନ୍ୟ ଜଣଙ୍କୁ ବୃନ୍ଦାବନ ବାବୁ ଚାଷ ପାଇଁ ଦେଇଦେଲେ। ପୂର୍ବରୁ ସୁସମ୍ପର୍କ ଥିବାରୁ ଗୌରୀର ମାଆଙ୍କୁ ଛୋଟିଆ ଚାକିରିଟିଏ ଦେଲେ। ମଝିରେ ମଝିରେ ତାଙ୍କ ଭଲମନ୍ଦ ମଧ୍ୟ ବୁଝି ଆସୁଥିଲେ। ଦୁଃଖ କଷ୍ଟ ସହି ଗୌରୀ ମାଟ୍ରିକ ପାସ୍ କଲା। ମାଆକୁ ରୋଗାଗ୍ରାସ କରିସାରିଥାଏ। ଅଭାବ ଅନାଟନ ଯୋଗୁଁ ପଢ଼ା ବନ୍ଦ କରି ଛୋଟ ପିଲାଙ୍କୁ ଟିଉସନ୍ କରି ଅର୍ଥ ଉପାର୍ଜନ କଲା। ଯୁବତୀ ଜଣେ ଗାଁ ଦାଣ୍ଡରେ ଚାଲିଗଲେ ଗାଁ ଟୋକାମାନେ କେତେ ଯେ ଟାହିଟାପରା କରନ୍ତି, ପ୍ରତ୍ୟକ୍ଷଦର୍ଶୀ ହିଁ ଅନୁଭବ କରେ। ଥରେ ବୃନ୍ଦାବନ ବାବୁ ଜଣେ ମନ୍ଦବୁଦ୍ଧି କବଳରୁ ଗୌରୀକୁ ରକ୍ଷା କରିଥିଲେ ଓ ଏଇ ବୟସରେ ଝିଅକୁ ବିବାହ ଦେଇଦେବା ଉଚିତ ବୋଲି ତାର ମାଆଙ୍କୁ କହି ଆସିଥିଲେ। ହେଲେ ଗରିବଟିଏ ପାଇଁ ସଂସାର ଗଢ଼ିବା ତ ନିହାତି କଷ୍ଟକର। ବାର ଲୋକଙ୍କର ବାର ନଜରକୁ ଜଗି ଗୌରୀ ଓ ତାର ମା ଚଳୁଥିଲେ। ଗୌରୀ ଲୁହ ଛଳଛଳ ହୋଇ ଉଠିଲା। ପୁଣି ଯେତେବେଳେ ତୁମ ବାପା ବିବାହ ପ୍ରସ୍ତାବ ଦେଲେ, ମା ରାଜି ହେଇଗଲା। ମୁଁ ବି ବୟସ ଦେଖିନଥିଲି। ମୋ ପାଖରେ ଆତ୍ମସୁରକ୍ଷା ହିଁ ପ୍ରଧାନ ଥିଲା। ଗୌରୀର ଅନ୍ତର ବେଦନାକୁ ଅନୁ ଅନୁଭବ କରିପାରିଲା। ଗୌରୀ ପ୍ରତି ତାର ହୃଦୟରେ ସମବେଦନା ଅଙ୍କୁରିତ ହେଲା, କିନ୍ତୁ ନିଜ ବାପା ପ୍ରତି ନୁହଁ। କାରଣ ତାର ବାପା ଗୌରୀ ପରିବାର ପ୍ରତି ସମବେଦନା ନୁହଁ, ବରଂ ସରଳତାର ସୁଯୋଗ ନେଇ ଗୌରୀ ଜୀବନକୁ ନଷ୍ଟ କରିଦେଇଛନ୍ତି। ସମୟର ସ୍ରୋତ ଅବିରାମ ଗତିରେ ଚାଲିଥାଏ। ଅନୁ ଓ ଅରୁର ବାହାଘର ହୋଇଯାଇଥିଲା। ଅଜିତ ଓ ଅମିତ ଚାକିରି କରି ଦୂରରେ ରହୁଥାନ୍ତି। ବୃନ୍ଦାବନ ମଧ୍ୟ ରିଟାୟାର୍ଡ଼ ହୋଇସାରିଥାନ୍ତି। ଗୌରୀ ଓ ବୃନ୍ଦାବନ ପରସ୍ପରର ସୁଖ ଦୁଃଖ ଭିତରେ ନିଜକୁ ହଜାଇ ଦେଇଥାନ୍ତି। ଦିନେ ହଠାତ୍ ବୃନ୍ଦାବନ ଜ୍ୱରରେ ଆକ୍ରାନ୍ତ ହୋଇ ସଭିଙ୍କୁ ପର କରି ଆରପାରିକୁ ଚାଲିଗଲେ। ପିତାଙ୍କର ମୃତ୍ୟୁ ଖବର ପାଇ ସମସ୍ତେ ଘରକୁ ଆସିଲେ। ଅନୁ ଓ ଅରୁ ମଧ୍ୟ ଶାଶୁଘରୁ ଆସିଥାନ୍ତି। ଗୌରୀର ବିଧବା ରୂପକୁ ଦେଖି ଅନୁ ତାକୁ ଆଲିଙ୍ଗନ କରିନେଲା। ଅନୁର ସ୍ନେହ ପରଶ ପାଇ ଗୌରୀ କାନ୍ଦି ଉଠି କହିଲା, ଅନୁ, ତୁମ ବାପା ମୋତେ କାହିଁକି ବିବାହ କରିଥିଲେ ଜାଣ? ନିଃସଙ୍ଗ ଜୀବନ ପୁଣି ଭାରି ଦୁଃଖଦାୟକ। ତୁମ ବୋଉଙ୍କ ମୃତ୍ୟୁ ପରେ ସେଇ ଦୁଃଖରୁ ନିବୃତ୍ତ ହେବା ପାଇଁ। ଗୌରୀର ଦୁଃଖକୁ ଅନୁ ସହିପାରିଲା ନାହିଁ। ଦ୍ୱିତୀୟ ବିବାହ କରିବା ପାଇଁ ପ୍ରସ୍ତାବ ଦେଲା, କିନ୍ତୁ ଗୌରୀ ଅସମତ ହେଲା ଏବଂ ଏପରି ପ୍ରସ୍ତାବ ଭବିଷ୍ୟତରେ ନ ଦେବା ପାଇଁ ଅନୁରୋଧ କଲା। କିଛି ଦିନ ରହି ସମସ୍ତେ ଚାଲିଗଲେ। ବୃନ୍ଦାବନଙ୍କ ନିଃସଙ୍ଗ ଜୀବନକୁ ଲାଘବ କରିବା ପାଇଁ ଗୌରୀ ନିଜେ ନିଃସଙ୍ଗ ଜୀବନ ଅତିବାହିତ କଲା। ଯୌବନରେ ବିଧବା ହୋଇ ଥୁଣ୍ଟା ବରଗଛଟେ ପାଲଟିଗଲା। ନିଃସଙ୍ଗ ଗପ ଶୁଣିଥିବା ସମସ୍ତ ଶ୍ରୋତାମାନଙ୍କୁ ଅନେକ ଅନେକ ଧନ୍ୟବାଦ।